ନିର୍ଭୟାଙ୍କ ମୃତ୍ୟୁ ପରେ ଘଟଣା ଚାପି ଦେବାକୁ ହୋଇଥିଲା ଚେଷ୍ଟା। ନ୍ୟୁଜ୍ 7 ହାତରେ ମୃତ ଡାକ୍ତରଙ୍କ ପରିବାର ପାଖକୁ ଆସିଥିବା ଫୋନ୍ କଲ୍ ଅଡିଓ। ଲଗାତାର ଆସିଥିଲା ତିନିଟି ଫୋନ୍ କଲ୍, ପ୍ରତିଥର ବଦଳିଥିଲା ବୟାନ। ପଶ୍ଚିମବଙ୍ଗ ସିଏମ୍ ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ମନ୍ତବ୍ୟକୁ ନିନ୍ଦା କରିବା ସହ ମମତା କ୍ଷମା ମାଗନ୍ତୁ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାରା ଦେଶରେ ମହିଳା ସୁରକ୍ଷାକୁ ନେଇ ଚିନ୍ତା ବ୍ୟକ୍ତ କଲା ବିଜେଡି। ଏଠି ସେଭଳି ଘଟଣାକୁ ପ୍ରଶ୍ରୟ ଦିଆଯିବନି କହିଲା କଂଗ୍ରେସ। ପ୍ରଶ୍ନ ଉତ୍ତରରେ କମ୍ପିଲା ବିଧାନସଭା। ବିରୋଧୀଙ୍କ ଉପରେ ଭାରି ପଡ଼ିଲେ ରାଜସ୍ୱ ମନ୍ତ୍ରୀ। 314 ବ୍ଲକରେ ବିକାଶ କାର୍ଯ୍ୟ ଠପ୍ ଅଭିଯୋଗ କରି ବିଜେଡିର ହଟ୍ଟଗୋଳ। ପରସ୍ପରକୁ ସଂସଦୀୟ ବିଧି ବ୍ୟବସ୍ଥାର ପାଠ ପଢ଼ାଇଲେ ବିଜେଡି ବିଜେପି। ଅପରାହ୍ନରେ ବିଦ୍ୟାଳୟ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଆସିବ ଶୃଙ୍ଖଳା। ପହିଲାରୁ ନିୟୋଜିତ ହେବେ ସ୍ୱତନ୍ତ୍ର ସୁରକ୍ଷା କର୍ମୀ। ବାସି ଓ ବଢ଼ା ବିକ୍ରି ଉପରେ ଲାଗିବ ରୋକ। ଭକ୍ତଙ୍କୁ ଉତ୍ତମ ବ୍ୟବହାର ଉପରେ ଗୁରୁତ୍ୱ। ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପକୁ ଭକ୍ତ ସେବାୟତଙ୍କ ସ୍ୱାଗତ। ବଙ୍ଗୋପସାଗରରେ ଲଘୁଚାପ, 31 ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବର୍ଷା ଓ ବନ୍ୟାରେ ଭାସୁଛି ଗୁଜୁରାଟ, ଗଲାଣି 29 ଜୀବନ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଭିନ୍ନ ବର୍ଗରେ ବିଜୁ ପଟ୍ଟନାୟକ କ୍ରୀଡ଼ା ଓ ସାହସିକତା ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହକି କ୍ଷେତ୍ରରେ ଉତ୍କର୍ଷ ଅବଦାନ ଓ ଆଜୀବନ ଉପଲବ୍ଧି ପାଇଁ ଲାଜରୁସ୍ ବାଲା, ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଜାଭଲିନ୍ ଥ୍ରୋୟର କିଶୋର ଜେନା ପୁରସ୍କୃତ।